33 ବର୍ଷ ପରେ ନୌସେନାର ସମରାଭ୍ୟାସ। ଜାମ୍ମୁ କାଶ୍ମୀରର ଗାଣ୍ଡରବଲ ଜିଲ୍ଲା ମାନସବଲ ହ୍ରଦରେ 33 ବର୍ଷ ପରେ ଭାରତୀୟ ନୌସେନା କରିଛି ସମରାଭ୍ୟାସ। କାଶ୍ମୀର ଉପତ୍ୟକାରେ ଆଇନ ଶୃଙ୍ଖଳାର ପରିସ୍ଥିତିରେ ଉନ୍ନତି ପରେ ନୌସେନା ଏହି ସମରାଭ୍ୟାସ କରିଛି। ଜାମ୍ମୁ କାଶ୍ମୀରର 100 ଏନ୍ସିସି କ୍ୟାଡେଟ୍ ସମରାଭ୍ୟାସ ମଧ୍ୟ ଏହା କରିଛନ୍ତି। ସେଠାରେ କ୍ୟାଡେଟମାନଙ୍କର ପଡ଼ିଥିବା ଶିବିର ସେପ୍ଟେମ୍ବର 26 ପର୍ଯ୍ୟନ୍ତ ଚାଲିବ। ବିଶାଖାପାଟନମରେ ହେବାକୁ ଥିବା ଜାତୀୟ ସ୍ତରର ଏନ୍ସିସି କ୍ୟାମ୍ପ ପାଇଁ କ୍ୟାଡେଟମାନଙ୍କୁ ପ୍ରସ୍ତୁତ କରାଯାଉଛି। ଜାମ୍ମୁ କାଶ୍ମୀରର ଏନ୍ସିସି କ୍ୟାଡେଟମାନଙ୍କର ନାଭାଲ ଟ୍ରେନିଂ ପାଇଁ ମାନସବାଲ ହ୍ରଦ ଏକ ଉତ୍କୃଷ୍ଟ ସ୍ଥାନ। କିନ୍ତୁ 1989ରୁ ଉପତ୍ୟକାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରୁ ମାନସବାଲ ହ୍ରଦରେ ଟ୍ରେନିଂ ବାତିଲ କରାଯାଇଥିଲା। ପରେ ଏହି ଟ୍ରେନିଂ କ୍ୟାମ୍ପ ମାନସର ହ୍ରଦକୁ ସ୍ଥାନାନ୍ତରିତ ହୋଇଥିଲା। କିନ୍ତୁ ସେଠାକୁ ବାରମ୍ବାର ଯିବା କ୍ୟାଡେଟମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଥିଲା। ମାନସବାଲ ତାଲିମ ସୁବିଧା ଏବେ ସମ୍ଭବ ହୋଇଥିବାରୁ କ୍ୟାଡେଟମାନେ ଜାମ୍ମୁ ଯିବା ଆବଶ୍ୟକ ନାହିଁ। Bureau report, Dumani TV.